ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଖାସ୍ ଅତିଥି ଅଛନ୍ତି, ତାଙ୍କ ସହିତ ପରିଚୟ କରାଇବି, କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। କିନ୍ତୁ ତା ପୂର୍ବରୁ କିଛି କହି ରଖିବି ଯେ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ବାସ୍ତବ। ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ତଥା ଏଲ୍ଟି ପ୍ରଡକ୍ସନ ସହଭାଗିତାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ଯେଉଁଥିରେ କି କ୍ରାଇମ୍ ଏବଂ ସସ୍ପେନ୍ସକୁ ନେଇକି ମଧ୍ୟ ଏହି ବାସ୍ତବର କାହାଣୀ ରହିଛି। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ଯେଉଁଥିରେ କି ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଓଲିଉଡର ବହୁ ଅଭିଜ୍ଞ କଳାକାର ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ତେବେ ଆମେ ବାସ୍ତବ ସିନେମା ବିଷୟରେ ଅଧିକ ଆଲୋଚନା କରିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସିନେମାର ନିର୍ଦ୍ଦେଶକ ତଥା ନୃତ୍ୟ ନିର୍ଦ୍ଦେଶକ ଲୁବୁନ ଟୁବୁନ, ଯିଏକି ଆଲବମ୍ ବାଦଶାହ ଭାବରେ ମଧ୍ୟ ଉଭୟଙ୍କର ପରିଚୟ ହାସଲ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ନମସ୍କାର। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଉଭୟ?
ବହୁତ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ସକାଳର ମାହୋଲକୁ ଆଉ ଟିକେ ଆମେ ତାଜା କରିବା। ଆମ ଦର୍ଶକମାନେ ମଧ୍ୟ ଯୋଡ଼ି ହୋଇଗଲେଣି ଯେ ଲୁବୁନ ଟୁବୁନକୁ ସବୁବେଳେ ସେଇ ସେମାନେ ହସ ହସ ମୁହଁ ଦେଖିଛନ୍ତି ଆଉ ସବୁବେଳେ ଏନର୍ଜେଟିକ୍ ମଧ୍ୟ ଦେଖିବାକୁ ପାଇଛନ୍ତି। ଡାନ୍ସ ସବୁ କ୍ଷେତ୍ରରେ ସେମାନେ ଟିକେ ହସଖୁସିଆ ରହିବା ପାଇଁ ପସନ୍ଦ କରନ୍ତି। ତ ଗୋଟେ ଫିଲ୍ମ ଆସୁଛି ବାସ୍ତବ, ଆଉ ଏଇଟା ଦୀପାବଳି ଭେଟି ଆପଣମାନେ ଦେବାକୁ ଯାଉଛନ୍ତି ଓଡ଼ିଶାବାସୀଙ୍କୁ। ତ କ'ଣ ଏ ବାସ୍ତବର କାହାଣୀ ରହିଛି ଆପଣଙ୍କ ଠାରୁ?
ସବୁବେଳେ ଗୋଟେ କଥା କହି ଆସିଛି ଯେ କପି ସିନେମା ମାର୍କେଟରେ ଚାଲି ଆସୁଥିଲା, ଯେଉଁଟାକି ଆମେ ତ ନୁହଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଲାଣି। ତ ବାସ୍ତବ ଗୋଟେ ଏମିତି କାହାଣୀ, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ, ଗୋଟେ ଝିଅଟି ଉପରେ କାହାଣୀ। ସବୁ ତ ରିଭିଲ୍ କରିବିନି, ଆସନ୍ତାକାଲି ଫିଲ୍ମ ରିଲିଜ୍ ହେବ। ତ ଟ୍ୱିଷ୍ଟ ଅଛି, ଇମୋସନ୍ ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଥ୍ରିଲର୍ ଅଛି, ରୋମାଣ୍ଟିକ୍ ଗୀତ ବି ରହିଛି। ତ ମୁଁ ବହୁତ ଧନ୍ୟବାଦ ଦେବି ଆମର ଯିଏ ପ୍ରଯୋଜକ ଅଛନ୍ତି ବଦ୍ରିନାଥ ସାର୍ ଏବଂ ନିବେଦିତା ମ୍ୟାଡ଼ାମକୁ। ସବୁ ପ୍ରକାର ମାନେ ସପୋର୍ଟ ଦେଇଛନ୍ତି ଫିଲ୍ମ ପାଇଁ। ବହୁତ କମ୍ ଦିନ ଭିତରେ ଏଇ ସିନେମାଟିକୁ ଆମେ ସୁଟିଂ ସାରିଛୁ। କଷ୍ଟ ବି କରିଛୁ, କେବଳ ଆମେ ନୁହଁ, ପୁରା ଟିମ୍, ପୁରା ବାସ୍ତବର ପୁରା ଏଣ୍ଟାୟାର ଟିମ୍ ବହୁତ ମେହନତ କରିଛନ୍ତି ଏଇ ସିନେମା ପାଇଁ, କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚିବ ବୋଲି।
ଆଚ୍ଛା, ତ ଟୁବୁନଙ୍କ ଠାରୁ ମଧ୍ୟ ଜାଣିବା ଆମେ ଯେ ଏ ଫିଲ୍ମର ପରିକଳ୍ପନା କେମିତି ହେଲା, କେଉଁଠୁ ଏ ଆଇଡ଼ିଆ ସବୁ ଆସିଲା, ଗୋଟେ ବାସ୍ତବ ନାଁ କାହିଁକି ଦିଆଗଲା, ଆଉ କେତେ ବାସ୍ତବତା ରହିଛି ଫିଲ୍ମରେ?
ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ କି ବାସ୍ତବ କାହିଁକି ରଖାହେଇଛି, କାହିଁକିନା ଫିଲ୍ମରେ ବହୁତ କିଛି ପାର୍ଟରେ ଆପଣଙ୍କର ବାସ୍ତବିକତା ହିଁ ପୁରା ଶୋ କରାହେଇଛି। ତ ସେଥିପାଇଁ ସେଇ ନାଁଟାକୁ ପ୍ଲାନିଂ କରାହେଇକି ବାସ୍ତବ ରଖାହେଇଛି। ଆଣ୍ଡ ବର୍ତ୍ତମାନ ଟାଇମ୍ରେ ଯେଉଁ ଟାଇପ୍ର ସବୁ କଣ୍ଟେଣ୍ଟ କୁ ନେଇକି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି କେମିତି ଭଲ କଣ୍ଟେଣ୍ଟ ଆସୁ, ଭଲ ପିକ୍ଚର ଆସୁ, ତ ତାରି ଉପରେ ପୁରା କରାହେଇଛି କେମିତି ଭଲ ପିକ୍ଚରଟା ସମସ୍ତେ ଦେଖିବାକୁ ପାଇବେ, ଭଲ ଷ୍ଟୋରି ଥିବା ଦରକାର, ଭଲ ଗୀତ ଥିବା ଦରକାର। ଆଉ ତ ସେଥିପାଇଁ ଆମର ଚେଷ୍ଟା ରହିଛି ଏ ଫିଲ୍ମଟା ଭଲ କରିବା ପାଇଁ। ଆଉ ଯେଉଁଥିରେ କି ଲୁବୁନ ଭାଇ ପୁରା ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ପୁରା କହନ୍ତି ଯେମିତି କ୍ୟାପ୍ଟେନ୍ ପୁରା, ସେମିତି ଏ ଫିଲ୍ମର କ୍ୟାପ୍ଟେନ୍ ହେଉଛନ୍ତି ଲୁବୁନ ଭାଇ। ଟୋଟାଲି ମାନେ ଆରମ୍ଭରୁ ଏ ପର୍ଯ୍ୟନ୍ତ ମାନେ ଟୋଟାଲି କହନ୍ତି ଯେମିତିକି ଗୋଟେ ପିଲା ଜନ୍ମ ହେଲା ପରେ କେମିତି ପର୍ଯ୍ୟନ୍ତ ପୁରା ଯେମିତି ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ, ସେମିତି ଏଇଟା ଗୋଟେ ମାନସ ସନ୍ତାନ ଆମର, ଯେଉଁଟାକି ଆସିବାକୁ ଯାଉଛି କାଲି। ତ ଆମକୁ ଭାରି ଖୁସି ଲାଗୁଛି। ସେ ପର୍ଯ୍ୟନ୍ତ ଯେତିକି କଷ୍ଟ ସବୁ ଅଛି ସେଇଟା କାଲି ସାର୍ଥକ ହେବ ବୋଲି ଆମକୁ ଜଣାପଡ଼ୁଛି। ତ ସେଇ ପାର୍ଟରେ ଆମ ସମସ୍ତଙ୍କର ପରିଶ୍ରମ ରହିଛି, କେବଳ ଜଣକୁ ଆମେ କହିବୁନି। ଯେମିତିକି ମାନେ ଡାଇରେକ୍ଟରଠୁ ନେଇକି ଆପଣ ଟୋଟାଲ ଟିମ୍ ସମସ୍ତେ ତା ଦେହରେ ପରିଶ୍ରମ କରିଛନ୍ତି। ସମସ୍ତଙ୍କର ଗୋଟେ ଇଚ୍ଛା ରହିଛି କେମିତି ଫିଲ୍ମଟା ଆସୁ ଆଣ୍ଡ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚୁ ଆଣ୍ଡ ସେଇଟାକୁ ଦର୍ଶକମାନେ ଭଲ ମାନେ ଭଲ ପାଇବା ଦେଇକି ଗ୍ରହଣ କରନ୍ତୁ।
ଆଚ୍ଛା, ତ ଆପଣମାନଙ୍କର ନୃତ୍ୟ ନିର୍ଦ୍ଦେଶନା ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ବହୁତ ବର୍ଷର ଆମେ କହିପାରିବା ଆପଣ ଦୁଇ ଜଣ ରାଜ କରି ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେଇଥିପାଇଁ ଆପଣମାନଙ୍କୁ ମଧ୍ୟ ବାଦଶାହ ବୋଲି କୁହନ୍ତି। ତ ଆଲବମ୍ ଜଗତରେ ଯେମିତି ଛାଇଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଆସିଲେ, ତ ସେଇ ସମୟଟାକୁ ଆପଣ କେମିତି ଚାହିଁଲେ ଯେ ନିଜର ସେଇ ଦବଦବାଟା ରଖେଇବେ?
ମ୍ୟୁଜିକ୍ ଭିଡ଼ିଓ ବନ୍ଦ ହେଇନି, ଏବେ ବି ଚାଲିଛି। ଯେହେତୁ ଆମେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ରୁ ତିଆରି, ଦର୍ଶକମାନେ ଆମକୁ ଆଲବମ୍ରୁ ଚିହ୍ନିଛନ୍ତି, ଆଜି ଯାକେ ଭଲ ପାଇବା ଦେଇ ଆସୁଛନ୍ତି। ତ ସିନେମା କଲେ ବି ଆମେ ଆଲବମ୍କୁ କେବେ ପଛରେ ପକେଇନୁ। ଆଲବମ୍ ଏମିତି ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସେ ପର୍ଯ୍ୟନ୍ତ ମ୍ୟୁଜିକ୍ ଭିଡ଼ିଓ ଚାଲିଥିବ, ଆଲବମ୍କୁ ଆମେ ବନ୍ଦ କରିବୁ ନାହିଁ। କାରଣ ଆଲବମ୍ କରିବା ଗୋଟେ ଅଲଗା ପାର୍ଟ, ମାନେ ଗୋଟେ 7-8 ଦିନ 10 ଦିନର କଥା। ସିନେମା ହେଉଛି 6 ମାସର କଥା। ଗୋଟେ 6 ମାସ ଭିତରେ ଗୋଟେ ସିନେମା, ଗୋଟେ ଷ୍ଟୋରିକୁ ପ୍ରି ପ୍ରଡକ୍ସନଠୁ ନେଇକି ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ ଯେତିକି କଷ୍ଟ ଥାଏ, 2 ଘଣ୍ଟା 2.5 ଘଣ୍ଟାକୁ ପ୍ରେଜେଣ୍ଟ କରିବା, ଲୋକଙ୍କୁ ମନୋରଞ୍ଜନ କରାଇବା ଆଉ କିଛି ନୂଆ ଟେଷ୍ଟ ଦେବା, ତା ଭିତରେ କେବଳ ଷ୍ଟୋରିଟା ବେଷ୍ଟ ହେଇଗଲେ ହେବନି। ଷ୍ଟୋରି ସାଙ୍ଗରେ ମ୍ୟୁଜିକ୍ ରହିବା ଦରକାର, ମେକିଂ ରହିବା ଦରକାର, ଆର୍ଟିଷ୍ଟ ଷ୍ଟାରକାଷ୍ଟ ରହିବା ଦରକାର ଆଣ୍ଡ ଭଲ ସ୍କ୍ରିନ୍ ପ୍ଲେ। ଯଦି ଆମେ ପ୍ରତିଟି ସିନ୍କୁ ବାନ୍ଧିକି ନ ରଖିପାରିବା, ଦେନ୍ ସେ ସିନେମାର କିଛି ମୂଲ୍ୟ ରହିବନି। ତ ସେ ଅଟୋମେଟିକ୍ ମାନେ ଲାଗିବ ଯେ ଲୁଜ୍ ଅଛି ସିନେମା। ତ ସେଥିପାଇଁ ଆମେ ସେଟାକୁ ବେଶୀ ପ୍ରାଧାନ୍ୟ ଦେଇଛୁ ଯେ ସିନେମା କେତେ ଦୂର ଟାଇଟ୍ ରହିବ। ଆଉ ଗୋଟେ କଥା ହେଲା, ମ୍ୟୁଜିକ୍ ଭିଡ଼ିଓ ଆଉ ଫିଲ୍ମ ଫରକ ତ ଆପଣଙ୍କୁ ଯେମିତି କହିଲି ବହୁତ ଫରକ ଅଛି। ତ ଏଇ ସିନେମା ସରିଗଲା ପରେ ବି ପୁଣି ସେମିତି ମ୍ୟୁଜିକ୍ ଭିଡ଼ିଓ ଆମର କଣ୍ଟିନ୍ୟୁ ଚାଲିବ, ମ୍ୟୁଜିକ୍ ଭିଡ଼ିଓ ବନ୍ଦ ହେବନି। ତା ଭିତରେ ଆଗକୁ ଆହୁରି ଗୋଟେ ବି ସିନେମା ଆମର ରେଡ଼ି ଚାଲିଛି, ତାର ଟାଇଟେଲ୍ ବି ଡିକ୍ଲେୟାର ହେବ।
ତ ଆପଣ ଦୁଇ ଜଣଙ୍କ ନିର୍ଦ୍ଦେଶନାରେ ଏଇଟା ପ୍ରଥମ ମୁଭି ଯାହା ଆସିବାକୁ ଯାଉଛି?
ନା, ଏଇଟା ପ୍ରଥମ ନୁହଁ, ଏଇଟା ଆମର ପଞ୍ଚମ, ମାନେ 5 ନମ୍ବର ଫିଲ୍ମ ହେଲା। ଆ ପୂର୍ବରୁ ଆମେ କରିଥିଲୁ ଇସ୍କ ବାଲା ଲଭ୍, 100% ଲଭ୍, ମୋ କାହାଣୀରେ ତୋରି ନା, କହିବିନି ତତେ I love you, ପ୍ରେମୀ ଆୱାରା, ଏମିତି ଅନେକ ଗୁଡ଼ିଏ ସିନେମା କରିସାରିଛୁ।
ଦେଖେ, ଡାନ୍ସ କୋରିଓଗ୍ରାଫି କରିବାଟା is different, କିନ୍ତୁ ଆପଣଙ୍କର ଯେତେବେଳେ ଫିଲ୍ମକୁ ଆସିବା ପାଇଁ ଚିନ୍ତା କଲେ ଯେ ଆପଣ ଫିଲ୍ମରେ ନିର୍ଦ୍ଦେଶନା ଦେବେ, ପୁରା କାହାଣୀ, ଲମ୍ବା କାହାଣୀରେ ନିର୍ଦ୍ଦେଶନା ଦେବେ, ତ କିଛିଟା ସେମିତି ଆପଣ ଡିଫିକଲ୍ଟିଜ୍ ଦେଖିଥିଲେ ନା ଆପଣଙ୍କୁ ଲାଗିଲା ଯେ ନାଇଁ, ବହୁତ ବର୍ଷର ଅଭିଜ୍ଞତା ହେଲାଣି ତ ଆମେ କରିପାରିବା?
ପ୍ରଥମତଃ ହେଉଛି ଆମର ଚିନ୍ତାଧାରା ରହେ ଯେ ମେକିଂଟା କେତେ ଦୂର ବେଷ୍ଟ କରିବୁ। ଯେହେତୁ ସେ ନିଜେ ଟୁବୁନ ଏଡ଼ିଟର, ଡିଆଇ ଠୁ ଆରମ୍ଭ କରି ଭିଏଫଏକ୍ସ, ଗ୍ରାଫିକ୍ସ, ପୁରା ପୋଷ୍ଟ ପ୍ରଡକ୍ସନଟା ଆମେ ନିଜେ ସମ୍ଭାଳୁ। ତ ଆମ ପାଖରେ ଚେଷ୍ଟା କଲୁ ଯେ ଗୋଟେ ଗୀତଟା ଯଦି ଆମେ 5 ମିନିଟିଆ ଦର୍ଶକମାନଙ୍କୁ ଭଲ ମାତ୍ରାରେ ଦେଖେଇ ପାରୁଛୁ, ତ ଗୋଟେ ସିନେମାଟା ଆମେ କାହିଁକି କରିପାରିବାନି? ତ ତା ପାଇଁ ଆମେ ବହୁତ ଗୁଡ଼ିଏ ସିନେମା ଦେଖୁ। ଆମେ ଯେତେବେଳେ ରାତି ବେଳା ଟାଇମ୍ ପାଉ, ସମୟ ବାହାରେ ଯେତେବେଳେ 2 ଘଣ୍ଟା 3 ଘଣ୍ଟା ରାତିର ଲୋକମାନେ ଶୋଇବା ଟାଇମ୍ରେ ଆମେ ବସିକି ସିନେମା ଦେଖୁ, ଯେ ଆମେ କିଛି ନୂଆ ଇନ୍ସପାୟାର ହେବା ପାଇଁ, କିଛି ନୂଆ ଟେଷ୍ଟ ପାଇବା ପାଇଁ, ଯେ ବର୍ତ୍ତମାନ ଟାଇମ୍ରେ ଦର୍ଶକମାନେ କେଉଁ ଟାଇପ୍ର ସିନେମା ଦେଖୁଛନ୍ତି, କେଉଁ ଟାଇପ୍ର ମେକିଂ ଦେଖୁଛନ୍ତି, ସେଇଟାକୁ ବେଶୀ ପ୍ରାଧାନ୍ୟ ଦେବା ଦରକାର। ଖାଲି ଯେ ଗୋଟେ ଭଲ ଷ୍ଟୋରି ହେଇଗଲେ ହେଇଯିବନି, ଷ୍ଟୋରି ସହିତ ଭଲ ମେକିଂ ଦରକାର, ଭଲ ଷ୍ଟାରକାଷ୍ଟ ଦରକାର, ଭଲ ସ୍କ୍ରିନ୍ ପ୍ଲେ ଦରକାର। ତ ସେଥିପାଇଁ ଆମେ ବେସିକାଲି ଆମେ ପ୍ରାଧାନ୍ୟ ଦେଇଛୁ ଏଇ ବାସ୍ତବ ଫିଲ୍ମରେ ମେକିଂ ହଉ, ଆଉ କମ୍ ସମୟ ଭିତରେ, ଯେଉଁ ଗୋଟେ କଥା ନାହିଁ କି ଗୋଟେ ବାଉଣ୍ଡ୍ରି ଥାଏ, ବାଉଣ୍ଡ୍ରି ଭିତରେ ଆମେ ରହିକିରି କେତେ କମ୍ ବଜେଟରେ କେତେ ବେଷ୍ଟ ଆଉଟପୁଟ୍ ଦେଇପାରିବୁ, ସେଇଟାକୁ ଆମେ ଚେଷ୍ଟା କରେଇଛୁ ଏଇ ସିନେମାରେ।
ତ ଆପଣଙ୍କର ପୁରା ଟିମ୍ ଚେଷ୍ଟା କରିଛନ୍ତି ଯେ ଗୋଟେ ରିଅଲ କାହାଣୀକୁ ଆମେ ଦେଖେଇବା ଦର୍ଶକଙ୍କୁ, ଆଉ ସେଇଟା ହିଁ ସେମାନଙ୍କୁ ପସନ୍ଦ ଆସିବ, ଯାହାଦ୍ୱାରା କି କାହାଣୀ ସହିତ ସେମାନେ ନିଜକୁ ରିଲେଟ୍ କରିପାରିବେ। ଆଚ୍ଛା ଟୁବୁନ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଫିଲ୍ମ ଏବେ ଆମେ ଦେଖୁଛନ୍ତି ଯେଉଁ ଧାରାଟି ପରିବର୍ତ୍ତନ ହେଇଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଗୋଟେ ପରେ ଗୋଟେ ଫିଲ୍ମ ମଧ୍ୟ ସକ୍ସେସଫୁଲ୍ ହେଉଛି, ଅର୍ଥାତ୍ ସେତିକି ବିଜନେସ୍ ମଧ୍ୟ ସେମାନେ କରୁଛନ୍ତି, ରୋଜଗାର ହୋଇପାରୁଛି, ଯେଉଁଟାକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ଖବର। ତ ବାସ୍ତବ ସେଇ କମ୍ପିଟିସନ୍ ଭିତରେ ଅଛି ନା ତାର ଗୋଟେ ସ୍ୱତନ୍ତ୍ର ଟ୍ରାକ୍ରେ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସମସ୍ତେ ଯେଉଁମାନେ ବି ସୁପରହିଟ୍ ଫିଲ୍ମ ସବୁ ଦେଖିଛନ୍ତି, ସବୁର ଗୋଟେ ଗୋଟେ ଟ୍ରାକ୍ ଅଲଗା ଅଲଗା ଅଛି। ମାନେ ମୁଁ କହିବି ମାନେ ଓରିଜିନାଲିଟି ସହିତ ସେମାନେ ଓଡ଼ିଆ ଦର୍ଶକଙ୍କର ମନୋଭାବକୁ ନେଇକି କେଉଁଟା ପସନ୍ଦ କରିବେ ସେଇ ଟାଇପ୍ର ଫିଲ୍ମ ବନାଉଛନ୍ତି। ଖାଲି ଯେ ଆମେ ମେକର ବୋଲି ଆମେ ବନେଇଦେବୁ, ଆମ ଇଚ୍ଛା ଗୋଟେ ଚିନ୍ତା ଆସିଲା ଆମେ ବନେଇଦେବୁ, ସେମିତି ନୁହେଁ। ଯେଉଁଟା ଦର୍ଶକ ପସନ୍ଦ କରିବେ, ଆମକୁ ଆଗେ ନିଜେ ଦର୍ଶକ ହେବାକୁ ପଡ଼ୁଛି। ଆମେ ଯେମିତି ଅନ୍ୟର କଣ୍ଟେଣ୍ଟକୁ ଦେଖିକି ଆମେ ଯେମିତି କହୁଛୁ କି ଏଇଟା ବେଷ୍ଟ ଅଛି, ଏଇଟା ଇଏ, ତ ସେଇଭଳିଆ ଆମେ ବି ଚିନ୍ତା କରୁଛୁ କି ଯେମିତି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଗୋଟେ କଥା କହିବି କି ଯେମିତି କହିଲେ କି ମ୍ୟୁଜିକ୍ ଭିଡ଼ିଓ ଆଉ ଫିଲ୍ମ ଭିତରେ କହିବି ଏଇଆ କି ଆମେ ଲୁବୁନ ଟୁବୁନ କେବଳ ଡ୍ୟାନ୍ସ ଗୀତ କରନ୍ତି ସେମିତି ନାହିଁ, ଆମର ରୋମାଣ୍ଟିକ୍ ଗୀତ ବି ଅଛି, ସ୍ୟାଡ୍ ସଙ୍ଗ ବି ଅଛି, ଯେଉଁଥିରେ କି ଷ୍ଟୋରି ବେସ୍ ସଙ୍ଗ ବି ଅଛି। ଯେମିତି ଆପଣଙ୍କର ନିଶ୍ୱାସ ତୋ ବିନା ମୋର ଚାଲେ ନା ଗୋଟେ ଗୀତ ଅଛି, ଏଇଟା ଟୋଟାଲି ଷ୍ଟୋରି ବେସ୍। ତ ଯଦି ଆମେ 5 ମିନିଟ୍ ଭିତରେ ଗୋଟେ ଷ୍ଟୋରି ରଖିକି ଗୋଟେ ଟୋଟାଲି ସମସ୍ତଙ୍କୁ ଗୋଟେ ଭରପୁର ଜିନିଷଟା ଦେଇପାରୁଛୁ ପ୍ରୋଜେକ୍ଟଟା, ତ ସେମିତି ଆମେ ଭାବିଲୁ କି 2 ଘଣ୍ଟାର ବି ଗୋଟେ ସିନେମାରେ ଆମେ ବହୁତ କିଛି ଜିନିଷ ଆଡ଼୍ କରିପାରିବୁ, କାହିଁକିନା 5 ମିନିଟ୍ ଭିତରେ ଆମେ ଲିମିଟେଡ଼ ହେଇଯାଉଛି, 2 ଘଣ୍ଟା ଭିତରେ ବହୁତ କିଛି ଜିନିଷ ଆମେ ଦେଖେଇ ପାରିବୁ। ତ ସେଥିପାଇଁ ଆମେ ଚାହିଁଲୁ କି ବେଟର ଜିନିଷ ଯେଉଁଟା ହେଇପାରିବ, ସମସ୍ତଙ୍କୁ ଭଲ ଲାଗିବ, ସେଇ ଟାଇପ୍ର ପ୍ଲାନିଂ କରିକି ହିଁ ଆମେ ଆଗେଇଛୁ ଯେତେଟା ବି ସିନେମା ଇଏ କରିଛୁ। ଆଉ ଏଇ ସିନେମା ଭିତରେ ମୁଁ କହିବି କି ଆମର ଯେମିତି କହିଲେ କି ଆପଣଙ୍କର କେବଳ ଗୀତ ବେସ୍ ଡ୍ୟାନ୍ସ ନମ୍ବର, ସେମିତି ଡ୍ୟାନ୍ସ ନମ୍ବରକୁ ଆମେ ଆଖି ଆଗରେ ରଖିନୁ। ଯେଉଁଟା ଆମ ଫିଲ୍ମକୁ ଦରକାର ଥିଲା ସେଇ ଟାଇପ୍ର ଗୀତକୁ ଆମେ ତା ଦେହରେ ପ୍ଲାନିଂ କରୁଛୁ। ଯେମିତିକି ରୋମାଣ୍ଟିକ୍, ପୁରା ସଫ୍ଟ ରୋମାଣ୍ଟିକ୍ ଗୀତ ଅଛି, ଡ୍ରାମା ଗୀତ ଅଛି ଯେଉଁଟାକି, ତ ଏମିତି ଟାଇପ୍ର ଅଛି। ଆଉ ଗୋଟେ ସସ୍ପେନ୍ସ ଗୀତ ବି ଗୋଟେ ଅଛି ଟାଇଟେଲ୍ ଉପରେ। ମାନେ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ବୈଦ୍ୟନାଥ ଦାସ, ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ଆଉ ସମସ୍ତଙ୍କ ଫେଭରେଟ୍ ହ୍ୟୁମାନ ସାଗର ବି ତା ଦେହରେ ଗୀତ ଗାଇଛନ୍ତି ଆଣ୍ଡ ଅନ୍ତରୀକ୍ଷା ବି ଗୀତ ଗାଇଛନ୍ତି। ଆଉ ଲେଖା ବି ମାନେ ମୁଁ କହିବି ବହୁତ ବଢ଼ିଆ ଲେଖା ଅଛି। ତା ଦେହରେ ଗୋଟେ ଲାଇନ୍ସ ଅଛି, ତୁ ଯୁଆଡ଼େ ମୁଁ ସିଆଡ଼େ, ମାନେ ସେଟା ଏତେ ଭଲ ପାଇବା ନିବିଡ଼ ହେଲେ ହିଁ ଏଇସବୁ ୱାର୍ଡ଼ ସବୁ ଆସିପାରେ। ତ ତାକୁ ବଢ଼ିଆ ସେ ଲେଖିଛନ୍ତି ନିହାର ପ୍ରିୟାଶିଷ, ଆଉ ଅରୁଣ ଭାଇ ବି ଲେଖିଛନ୍ତି। ତ ମାନେ ଓଭରାଲି କହିବାକୁ ଗଲେ ମ୍ୟୁଜିକାଲି
ତ କାହାଣୀ ଦେଖିବା ପୂର୍ବରୁ ସମସ୍ତେ ଟିକେ ଗୀତ ଆଉ ଡାନ୍ସ ସହିତ ପ୍ରଥମେ ଦେଖିବାକୁ ପାଇଥାନ୍ତି ଯେ ସେଗୁଡ଼ିକ କେତେ ଚାଲୁଛି ମାର୍କେଟରେ। ତ ଆପଣଙ୍କ ଗୀତ ଗୁଡ଼ିକ କେମିତି ବର୍ତ୍ତମାନ ଚାଲିଛି?
ଭଲ ରେସ୍ପନ୍ସ ଅଛି ଆମେ ଯେତିକି ଦେଖୁଛୁ, କାହିଁକିନା ସମସ୍ତେ ପ୍ରଥମ ଝଲକଟା ହେଉଛି ପିକ୍ଚରାଇଜେସନଟା କେମିତି ବେଟର ହେଇଥିବା ଦରକାର ଆଣ୍ଡ କାନକୁ ଭଲ ଶୁଭୁଥିବା ଦରକାର। ତ ସେଇ ଦୁଇଟାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ପୁରା। ଲୁବୁନ ଭାଇ ମାନେ ଯେମିତି କହନ୍ତି କି ଜଣଙ୍କ ଉପରେ ପୁରା ଦାୟିତ୍ୱ ଦେଇ ଦେଇକି ରହିଯାଆନ୍ତି, ସେମିତି ନୁହେଁ। ସିଏ ପୁରା ଟୋଟାଲି ଲାଗିଥାନ୍ତି ସକାଳୁ ରାତି ଯାଏ, କେମିତି ସେଇଟା ବେଷ୍ଟ ହେବ, ଏ ପାର୍ଟରେ ବେଷ୍ଟ ହେବ, ଡିଜାଇନରେ ବେଷ୍ଟ ହେବ। ତ ସବୁର ବେଷ୍ଟକୁ ସବୁ କଲେକ୍ସନ୍ କରିକି ତାକୁ ଏକ୍ଜିକ୍ୟୁଟିଭ କରିବାଟା ସେଇଟା ଛୋଟ କଥା ନୁହେଁ। ଯେଉଁଥିପାଇଁ କି ମାନେ ଯେଉଁ କହନ୍ତିନି, ମାନେ ଏଇଟା ଗୋଟେ ପ୍ରୋଜେକ୍ଟ ଖାଲି ଗୋଟେ କରିଛନ୍ତି କି ପଇସା ପାଇଁ, ସେମିତି ଆମେ କରିନୁ। ତାଙ୍କର ମାନେ ଜି ଜାନ ଲଗେଇଛନ୍ତି, କିନ୍ତୁ ପ୍ରୋଜେକ୍ଟ ଭଲ ହଉ। ସେଇଟାକୁ ଦର୍ଶକମାନେ ଭଲ ପାଇବା ଦେଲେ ଆମକୁ ଆହୁରି ଇଚ୍ଛା ହେବ କି ଆମେ ଆହୁରି ବେଟର ଜିନିଷ ବି କରିପାରିବୁ।
ତ କୋଉଠି ନା କୋଉଠି ଆପଣ ଯେଉଁ କହିଲେ ଯେ କାହାଣୀଟିକୁ ଆପଣ ପ୍ରଥମେ ତ ଏଥିରେ ଗୁରୁତ୍ୱ ଦେଇଛନ୍ତି ଯେ ସେଇଟା କେମିତି ବହୁତ ଭଲ ଭାବରେ ଆମେ ପ୍ରେଜେଣ୍ଟ କରିପାରିବା ଦର୍ଶକଙ୍କ ସାମ୍ନାରେ। ତ ଲୁବୁନ, ଆମେ ହିନ୍ଦୀ ସିନେମା ମଧ୍ୟ ଗୋଟେ ବାସ୍ତବ ଦେଖିଛନ୍ତି, ତ ଲୋକ ସେଇ ବାସ୍ତବ ଆଉ ଏ ବାସ୍ତବ ଭିତରେ କ'ଣଟା ଫରକ ଦେଖିବେ ଓଡ଼ିଆ ଆଉ ହିନ୍ଦୀ ଭିତରେ?
ଯେହେତୁ ସେଇଟା ବାସ୍ତବ ସଞ୍ଜୟ ଦତ୍ତଙ୍କର ଥିଲା, ବହୁତ ବଡ଼ ହିଟ୍ ସିନେମା, ସମସ୍ତଙ୍କ ମୁହଁରେ ଅଲରେଡ଼ି ଅଛି। ଏଇ ସିନେମାଟି ହେଉଛି ଗୋଟେ ପାରିବାରିକ କାହାଣୀ। ବାସ୍ତବତା ଯେଉଁ କଥାରେ ଆମେ କହୁନା କି ଯେ ଏଇଟା ସତରେ ଏମିତି ହେଇଥିବ, ହଁ ଏଇଟା ବାସ୍ତବରେ ଏମିତି ହେଇଥିବ, ଯେଉଁ ୱାର୍ଡ଼ଟା ଆସେ ଅରିଜିନାଲ କଥାଟା, ଗୋଟେ ଝିଅଟି ଉପରେ କାହାଣୀ, ଗୋଟେ ଝିଅଟି କେତେ ଦୂର ଟର୍ଚର ହେଉଛି, ତା ଫ୍ୟାମିଲି ଭିତରେ ବି ସେ କେମିତି ଟର୍ଚର ହେଉଛି, ଫ୍ୟାମିଲି ବାହାରେ କେମିତି ହେଉଛି, ପୁରା କମ୍ପ୍ଲିଟଲି ଆପଣ ଦେଖିବେ ଯେ ନିରାଟ ସତ୍ୟ କଥାଟା ଯେଉଁଟା, ସେଥିପାଇଁ ଆମେ ତାକୁ ବାସ୍ତବ ବୋଲି ଟାଇଟଲ୍ ଦେଲୁ। ସଞ୍ଜୟ ଦତ୍ତଙ୍କର ଭାବିକି ଆମେ କେବେ ଦେଇନୁ, ଆମ କାହାଣୀକୁ ସୁହାଇଲା ଭଳିଆ ଆମେ ଟାଇଟଲ୍ ଦେଇଛୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ସଞ୍ଜୟ ମହାକୁଳ ଭାଇ ଯିଏ ଆମର ଅଛନ୍ତି ସ୍କ୍ରିପ୍ଟ ରାଇଟର, ସିଏ ହିଁ ଫାଷ୍ଟ ଉଠେଇଥିଲେ ଯେ ନାଇଁ ଆମେ ବାସ୍ତବ ଦେବା।
ତ ଏ ଫିଲ୍ମରେ ସଞ୍ଜୟଙ୍କ କନେକ୍ସନ କିଛି ନା କିଛି ଅଛି।
ହଁ, ସେଥିପାଇଁ ସଞ୍ଜୟ ଦତ୍ତ ସେ ମାନେ ଫିଲ୍ମରେ ଥିଲେ, ଆମ ଫିଲ୍ମର ଟାଇଟଲ୍ ବି ଦେଇଛନ୍ତି ସଞ୍ଜୟ ଭାଇ, ଆମର ଯିଏ ସଞ୍ଜୟ ମହାକୁଳ ଅଛନ୍ତି।
ଆଚ୍ଛା, ତ ନିହାତି ଆମେ ଆଶା କରିବା ଯେ ଦର୍ଶକଙ୍କୁ ପସନ୍ଦ ଆସିବ। ଆଉ ଯେହେତୁ ଦୀପାବଳି ଭେଟି ଆପଣ ସେମାନଙ୍କୁ ଦେବାକୁ ଚାହୁଁଛନ୍ତି, ତ କାହାଣୀ ସହିତ ସେମାନେ କେତେ ରିଲେଟ୍ କରିବେ ଆଉ ଆପଣଙ୍କୁ ଫିଡ଼ବ୍ୟାକ୍ ତ ମିଳିଯିବ ଯେତେବେଳେ ରିଲିଜ୍ ହେଉଛି। କେତେଟା ହଲ୍ରେ ରିଲିଜ୍ ହେଉଛି?
ବର୍ତ୍ତମାନ 45 ଥିଏଟର୍ସ ଏବେ ସୁଦ୍ଧା ଫାଇନାଲ୍ ହେଇଛି। ମୁଁ ତ ଜାଣି ଆଜ୍ଞା ଗୋଟେ କଥା କହିବି, ହିଟ୍ ଫ୍ଲପ୍ ମୁଁ କେବେ ଜାଣିନି, ହିଟ୍ ହେବ କି ଫ୍ଲପ୍ ହେବ, ଆମେ ସେଇ ଉଦ୍ଦେଶ୍ୟରେ ବି ସିନେମା କରିନୁ। ଆମେ ସିନେମା କରିଛୁ ଦର୍ଶକମାନଙ୍କୁ ମନ କିଣିବା ପାଇଁ ଆଣ୍ଡ ଦର୍ଶକମାନେ ଭଲ ପାଇବା ଦେବେ ବୋଲି। ଜାଣିବା ଦରକାର ଯେ ନାଇଁ କିଛି ନା କିଛି ମାତ୍ରାରେ ଭଲ ସିନେମାଟେ ହେଉଛି। ତ ମୁଁ ହିଟ୍ ହେଇଯିବ କି ଫ୍ଲପ୍ ହେଇଯିବ କି ଏଇଟା ଏମିତି କରିଦେଲେ ଲୋକ ଦେଖିବେନି, ସେଇଟାକୁ ବି ଆମେ ଭାବିନୁ। ଆମେ କେବଳ ଗୋଟିଏ କଥା ଭାବିଛୁ, ଗୋଟେ ଭଲ ସିନେମାଟେ କରିବୁ ଆଣ୍ଡ ମନୋରଞ୍ଜନ ଥିବ, ଏଣ୍ଟରଟେନିଂ ତା ପାର୍ଟ ଥିବ, ଗୀତ ଭଲ ଥିବ, ଫାଇଟ୍ ଥିବ, ଇମୋସନ୍ ଥିବ, ଫ୍ୟାମିଲି ବସିକି ଦେଖିପାରୁଥିବା ସିନେମାଟି ହେଇଥିବା ଦରକାର।
ଆଚ୍ଛା, ଠିକ୍ ଅଛି। ଆପଣ କହିଲେ ଯେ ଗୋଟେ ପାରିବାରିକ କାହାଣୀ ଆଉ ସବୁ ପରିବାର ଏକାଠି ବସି ଦେଖିପାରୁଥିବା ଭଳିଆ କଥା ରହିଛି ସେଥିରେ। ବାସ୍ତବ ଫିଲ୍ମଟିକୁ ସମସ୍ତେ ମନଭରି ଉପଭୋଗ କରିପାରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଟୁବୁନ, ଆପଣ ଯଦି କହିବେ, ଆମେ ଯଦି ଏବେ ଦଶହରା କଥା କହିବା, ଦୁଇ ଦୁଇଟି ଫିଲ୍ମ ଆପଣ ଦେଖିଲେ ଯେ ରିଲିଜ୍ ହେଲା ଆଉ ଖୁବ୍ ଭଲ ବ୍ୟବସାୟ ମଧ୍ୟ କରିଛି, ଲୋକଙ୍କର ଗହଳି ମଧ୍ୟ ହଲ୍ ବାହାରେ ଆମେ ସେତିକି ମାତ୍ରାରେ ଦେଖିବାକୁ ପାଉଥିଲେ। ତ ଷ୍ଟାରଡମ୍ ପାଇଁ ହିଁ କେବଳ ଗହଳି ଲାଗିଲା ନା ଆପଣଙ୍କୁ ଲାଗିଲା ଯେ ସତରେ କିଛି କାହାଣୀରେ ସେମିତି ବାସ୍ତବତା ରହିଛି ଆଉ କାହାଣୀରେ କିଛି ଓଜନ ରହିଛି, ତ ଆପଣଙ୍କ ଫିଲ୍ମ ସେଇଭଳି ଟକ୍କର ଦେଇପାରିବ କି?
ଡେଫିନେଟଲି ଷ୍ଟାରଡମ୍ଟା ବହୁତ ଇମ୍ପୋର୍ଟାନ୍ସ ରଖେ, କାହିଁକିନା ଆମର ଏଇଠି ବି ଜଣେ ଷ୍ଟାର ଅଛନ୍ତି, ଆପଣ ଦେଖୁଥିବେ, ସେ ଦର୍ଶକମାନେ ତାଙ୍କୁ ବାଦଶାହ ବୋଲି ପ୍ରମାଣିତ କରିଛନ୍ତି। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସେମିତି ବାଦଶାହ ଦୁଇ ଜଣ ଅଛନ୍ତି ଫିଲ୍ମରେ, ତ ଜଣେ ସୁପରଷ୍ଟାର ଜଣେ ଆଉ ଜଣେ ବାଦଶାହ ଏମିତି ଅଛନ୍ତି। ତ ନିହାତି ଷ୍ଟାରଡମ୍ ବି ମାଇନେ ରଖେ, କିନ୍ତୁ ଏତିକି ନୁହେଁ ଯେ କେବଳ ଷ୍ଟାରକୁ ଛାଡ଼ିଲେ ବାକି ଆଉ ସମସ୍ତଙ୍କୁ ଲୋକ ଅଣଦେଖା କରନ୍ତି, ସେମିତି ନାହିଁ। ବାକି ସମସ୍ତଙ୍କୁ ବି ଭଲ ପାଇବା ଦିଅନ୍ତି। ଆପଣ ଯାତ୍ରାରେ ଦେଖନ୍ତୁ, ଟିଭି ସିରିଏଲରେ ବି ଦେଖନ୍ତୁ, ଗୀତରେ ବି ଦେଖନ୍ତୁ, ଯେଉଁଠିକି ସମସ୍ତଙ୍କର ଭଲ ପାଇବା ମିଳୁଛି ସେ ଆର୍ଟିଷ୍ଟମାନଙ୍କୁ। ତ ସେମିତି ଆମର ଏଥିରେ ଯେହେତୁ ଏଇଟା ପୁରା ଆମେ ଲେଡ଼ିଜ୍ ଯେଉଁମାନେ ଅଛନ୍ତି, ଯେତେକ ମାନେ ଯେଉଁ କହନ୍ତି ନାରୀ କେନ୍ଦ୍ରୀୟ ଫିଲ୍ମ, ଏଇଟା ଗୋଟେ ସବଜେକ୍ଟ। ଯେମିତି ଘାଟି ଆସିଥିଲା ଗୋଟେ ରିସେଣ୍ଟଲି ଅନୁଷ୍କାଙ୍କର, ଯେମିତି ଅଲଗା ଫିଲ୍ମ ବି ଆସିଛି, ତ ଯେମିତି ସେଇଟା ସବଜେକ୍ଟ ପୁରା ବେଷ୍ଟ ଥିଲା, ସେମିତି ଏଇଟା ବି ସେମିତି ଆମର ପ୍ରଡ୍ୟୁସର ଯିଏ କହିଥିଲେ କି ଆମକୁ ଲେଡ଼ିଜ୍ ଓରିଏଣ୍ଟେଡ୍ ଆମକୁ ଫିଲ୍ମ ଭଲ ହେଇଥିବା ଦରକାର ସେମିତି। ତ ସେଇଥିପାଇଁ ଏ ସବଜେକ୍ଟଟାକୁ ବି ପ୍ଲାନିଂ ହେଇଛି। ତ ଆମେ କହିବୁନି କେବଳ ଷ୍ଟାରଡମ୍ରେ ହିଁ ଫିଲ୍ମ ଚାଲେ, ଷ୍ଟାରଙ୍କର ଫିଲ୍ମ ବି ବହୁତ ଜାଗାରେ କମିଯାଇଛି ବି ଦର୍ଶକଙ୍କର, କାହିଁକିନା ସେମାନେ ଦର୍ଶକମାନେ ଷ୍ଟାରକୁ ଦେଖିକି ଆଗକୁ ଯାଇଛନ୍ତି, କିନ୍ତୁ ଯେତେବେଳେ ଫିଲ୍ମର କିଛି ଗୋଟେ ପାଆନ୍ତି ନାହିଁ, ସେମାନେ ଟିକେ ନିରାଶ ହେଇଯାଆନ୍ତି। ତ ଷ୍ଟାରଡମ୍ ବି ମାଇନେ ରଖେ, ବଟ୍ କିଛି ଜାଗାରେ ଏମିତି ହୁଏ କି ବିନା ଷ୍ଟାରରେ ବି ଫିଲ୍ମ ହିଟ୍। ଯେମିତି କେଜିଏଫ୍ର ଫିଲ୍ମର ଷ୍ଟାରକୁ ବି ଲୋକ କେହି ଦେଖିନଥିଲେ, ପରେ ଦେଖିଲା ପରେ ଜାଣିଲେ ଇଏ ହିଟ୍। କାନ୍ତାରା ହଉ କି ତାଙ୍କ ଫିଲ୍ମର ଷ୍ଟାରକୁ ବି କେହି ଚିହ୍ନି ନଥିଲେ ଆମର ଓଡ଼ିଶାରେ, ତାଙ୍କୁ ବି ଦେଖିଲା ପରେ ଲୋକ ଜାଣିଲେ ହିଟ୍।
ତ ସେମିତି ମୁଁ କହିବି, ସବୁ ସିନେମାରେ ସବୁ କଳାକାରଙ୍କୁ ସପୋର୍ଟ ଦିଅନ୍ତୁ। ଯେମିତି ଚ୍ୟାଲେଞ୍ଜ ବି ରିସେଣ୍ଟଲି ବହୁତ ଲୋକ ପସନ୍ଦ ବି କଲେ ଫିଲ୍ମକୁ। ତ ମୁଁ ସେମିତି କହିବି କି ଆମର ଏ ଫିଲ୍ମ ବି ଆପଣ ଦେଖିଲା ପରେ ହିଁ ଜାଣିପାରିବେ ଯେ କେତେ ବେଷ୍ଟ ଅଛି। ଯେପର୍ଯ୍ୟନ୍ତ ନ ଦେଖିଛନ୍ତି, ଯେଉଁ କହନ୍ତିନି ନିଜେ ନ ଦେଖିଲେ ଯାଇ କିଛି ଜିନିଷ ବିଶ୍ୱାସ କରିବେନି, ତ ଏଇଟା ସେମିତି।
ଆଚ୍ଛା, ଆପଣ କାନ୍ତାରା କଥା କହିଲେ। କାନ୍ତାରା ତ ବର୍ତ୍ତମାନ ଏଇ ସଫଳତାର ସିଢ଼ି ଚଢ଼ି ଚାଲିଛି। ମାନେ ଚାପ୍ଟର 1 ବି ଆମେ ଭାବୁନଥିଲେ ଯେ ଏତେଟା କ୍ଲିକ୍ କରିବ, କିନ୍ତୁ 635 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ଭାରତରେ କେବଳ ରୋଜଗାର। ଆଉ ମାନେ ପୁରା ଯଦି ବିଦେଶ କଥା କାଉଣ୍ଟ କରିବା, ତାହେଲେ ଆହୁରି ଅଧିକା ରହିବ। ତ ଏଥିରେ ଷ୍ଟୋରି, ଭିଏଫଏକ୍ସ ସବୁ କିଛି ଲୋକ କହିଲେ ଯେ ସବୁ ଭଲ ହେଇଛି। ତ ଟଙ୍କା କେବଳ ଖର୍ଚ୍ଚ କରିବା ଦ୍ୱାରା ହିଁ, ଲୁବୁନଙ୍କ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ଯେ ଟଙ୍କା ଅଧିକ ଖର୍ଚ୍ଚ କଲେ ହିଁ, ସେମାନେ 140 କୋଟିରୁ ଅଧିକ ଟଙ୍କା ଏଥିରେ ନିର୍ମାଣରେ କେବଳ ଖର୍ଚ୍ଚ କରିଛନ୍ତି, ଟଙ୍କା ସେତିକି ଖର୍ଚ୍ଚ କରିବା ଦ୍ୱାରା ସକ୍ସେସ୍ ଆସିଲା ନା ପ୍ରକୃତରେ ଆପଣ ଭାବନ୍ତି ଯେ ନାଇଁ?
ନାଇଁ, ମୁଁ ମାନେ ମ୍ୟାଡ଼ାମ୍ ଏତିକି କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ହେଉଛି ବହୁତ ଛୋଟ ଇଣ୍ଡଷ୍ଟ୍ରି। ଆମେ କେବେ କମ୍ପେୟାର କରିବା କଥା ନୁହେଁ ଯେ ସାଉଥ୍ ଇଣ୍ଡଷ୍ଟ୍ରି, ତାମିଲ ଇଣ୍ଡଷ୍ଟ୍ରି କି ବଲିଉଡ଼ ଇଣ୍ଡଷ୍ଟ୍ରି, କାହିଁକିନା ସେମାନଙ୍କର ଇଣ୍ଡଷ୍ଟ୍ରି ହେଉଛି ଗୋଟେ ପ୍ୟାନ୍ ଇଣ୍ଡିଆ ଇଣ୍ଡଷ୍ଟ୍ରି, ମାନେ ପୁରା ଅଲ୍ ଓଭର ୱାର୍ଲଡ ଦେଖୁଛି ତାଙ୍କୁ। ବଟ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ଓଡ଼ିଶା ଭିତରେ ଦର୍ଶକମାନେ ଦେଖୁଛନ୍ତି। ତ ଏବେକା ଟାଇମ୍ରେ ଆପଣ ଦେଖନ୍ତୁ, ଓଡ଼ିଶାର ସିନେମା ଲୋକ ବାଙ୍ଗାଲୋରରେ ଦେଖିଲେଣି, ଦିଲ୍ଲୀରେ ଦେଖୁଛନ୍ତି, ହାଇଦ୍ରାବାଦରେ ବି ଦେଖିଲେଣି, କିଛି କିଛି ମାତ୍ରାରେ ଦେଖିଲେଣି। ତ ମୁଁ କେବେ ବି ତାଙ୍କ ସହିତ କମ୍ପେୟାର କରିବିନି। ତାଙ୍କର ଯେତେବେଳେ ଆପଣ ଦେଖନ୍ତୁ 100 କୋଟି, 150 କୋଟି ଟଙ୍କାର ସିନେମା ହେଉଛି, ଆମର ଏଠି କୋଟିଏ, 2 କୋଟି, 3 କୋଟି ଭିତରେ ମ୍ୟାକ୍ସିମମ୍ ସିନେମା ହେଉଛି। ତା ଭିତରେ ଆମର ଏଠି ସେଲିଂ ଚ୍ୟାନେଲ୍ ବହୁତ କମ୍। ଆମେ ଗୋଟେ ସିନେମା ବନେଇଲେ ତାକୁ ଫାଷ୍ଟ ଆମେ ଚିନ୍ତା କରୁଛୁ କାହାକୁ ବିକିବୁ, କିଏ ନେବେ, କିଏ କିଣିବେ। ବଟ୍ ତାଙ୍କର ସେଠି କ'ଣ କି ସିନେମା ହେଇନଥିବ, ତା ପୂର୍ବରୁ ସେଲିଂ ହେଇସାରିବଣି। ମାନେ ସିନେମା ରେଡି ହେଉଛି, ପ୍ଲାନିଂ ହେଉଛି, ସିନେମାର ରାଇଟ୍ସ ପଳେଇଲାଣି। ବଟ୍ ଆମର ଏଠି ସିନେମା ହେଇସାରିଲା ପରେ ରାଇଟ୍ସ କଥା ଚିନ୍ତା କରାଯାଉଛି, କାହିଁକି ନା ଆମର ଏଠି ଛୋଟ ଜାଗା, ତ ଏଠି ବିକିବାଟା ବହୁତ କଷ୍ଟକର ହେଇଯାଏ ସିନେମା ବନେଇବା।
ସେଇଥିପାଇଁ ଗୋଟେ ଲିମିଟେଡ୍ ବଜେଟ୍ ପ୍ଲାନ୍ କରିବାକୁ ପଡ଼େ।
ଲିମିଟେଡ୍ କାହିଁକି, ଗୋଟେ ବାଉଣ୍ଡ୍ରିଟା ତିଆରି କରିବାକୁ ପଡ଼େ ଯେ ଏତିକି ବଜେଟ୍ ଭିତରେ ଆମକୁ ସିନେମା କରିବାର ଅଛି। ପ୍ରଡ୍ୟୁସର ଆମକୁ ଫାଷ୍ଟରୁ ଗୋଟେ ବଜେଟ୍ ବାଉଣ୍ଡ୍ରି, ତା ମାନେ ମୁଁ କହୁନି ଯେ ଆମ ଓଡ଼ିଶାରେ ପ୍ରଡ୍ୟୁସର ମାନଙ୍କର ବଜେଟ୍ ନାହିଁ, ବହୁତ ବଜେଟ୍ ଅଛି। ବଟ୍ ଆମେ ଏଇନେ କହିବୁ ଯେ 10 କୋଟି ଟଙ୍କା ଦିଅନ୍ତୁ ସିନେମା ହବ, 50 କୋଟି ଟଙ୍କା ଦିଅନ୍ତୁ ସିନେମା ହବ।
ମୁଁ ଯେତିକି ଭାବୁଛି, ଯେତିକି ବିଶ୍ୱାସ ଆମେ ଜିତିଲେଣି କାମ କରିକି, ଆହୁରି ଅଧିକା ଆଗକୁ ମଧ୍ୟ ଜିତି ପାରିବା ଦର୍ଶକମାନଙ୍କର, ଆହୁରି ଭଲ ପାଇବା ପାଇପାରିବା ସେମାନଙ୍କର। ଯେଉଁ ମଝିରେ ଗୋଟେ ଆମେ ଦେଖିଲେ ଯେ ବହୁତ ସମୟ ଧରିକି ସେମାନେ ଫିଲ୍ମକୁ ହିଁ ଦେଖୁନଥିଲେ, ତ କାହାଣୀ ଗୁଡ଼ାକ ଆସୁଥିଲା କିନ୍ତୁ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନଥିଲା।
ନାଇଁ, ସେଇଟା ହିଁ କହୁଛି ଯେ କାହିଁକି ଦର୍ଶକ ଦେଖିପାରୁନଥିଲେ, କାହିଁକିନା ସବୁବେଳେ କପି ସିନେମା ଚାଲିଲା। ଦର୍ଶକମାନେ ଆଜିକାଲି, ଆଗରୁ ମୋବାଇଲରେ ଦେଖିପାରୁନଥିଲେ, ୟୁଟ୍ୟୁବରେ ଦେଖିପାରୁନଥିଲେ, ବର୍ତ୍ତମାନ ଘରେ ଘରେ ହାତରେ ମୋବାଇଲ, ତ ହାତରେ ୟୁଟ୍ୟୁବ, ଯେକୌଣସି ସିନେମା ଦର୍ଶକମାନେ ଦେଖି ଦେଉଛନ୍ତି ଆଉ ସେଇଟାର ମତାମତ ବି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ତ ଆମେମାନେ ନିଜେ ଚେଞ୍ଜ ହେବା ଦରକାର ଯେ ଏବେ ଆଉ ଦର୍ଶକ ଏତେ ବୋକା ନାହାନ୍ତି ଯେ ଦର୍ଶକକୁ ଆମେ ଯାହା ବି ଦେଖେଇବା ଦର୍ଶକ ଦେଖିଦେବେ। ତ ଆମକୁ ନିଜକୁ ତିଆରି କରିବା ଦରକାର। କାହିଁକି କହୁଛି, ପ୍ରତିଟି ଘରେ ପ୍ରତିଟି ମଣିଷ ପାଖରେ ଗୋଟେ ଗୋଟେ କାହାଣୀ ଅଛି। ତ ଆମେମାନେ ଯଦି ଭଲ ଯେଉଁଟା କାହାଣୀ ଲାଗୁଛି ଆମେ ଯଦି ଦର୍ଶକମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିବା, ତ ସେଇଟା ଦର୍ଶକମାନେ ଆକ୍ସେପ୍ଟ କରିବେ, ଭଲ ପାଇବା ଦେବେ। ତ ଆମେ କାହିଁକି କପି ସିନେମା କରିବା?
ନିଶ୍ଚୟ। ଆଉ ସେଇ ସତ କାହାଣୀଟାକୁ ଯଦି ଆମେ ଆଣିକି ଖୁବ୍ ଭଲ ଭାବରେ ଦେଖେଇ ପାରୁଛନ୍ତି, ତାହେଲେ ହୁଏତ ଦର୍ଶକ ନିଶ୍ଚିତ ଭାବରେ ପୁଣି ଥରେ ମୁଁ ଭାବୁଛି ସେଇ ଭଲ ପାଇବାଟା ବଜାୟ ରହିବ ସବୁଦିନ ପାଇଁ। ଆଗକୁ ଆହୁରି ବିଜନେସ୍ ମଧ୍ୟ ବଢ଼ିପାରେ ଆଉ ସିନେମା ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିପାରେ। ତ ଟୁବୁନ, ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ କୌଣସି ଫିଲ୍ମକୁ ରିଲିଜ୍ କରୁଛନ୍ତି ତ ସେଥିରେ ପୁରା ଟିମ୍ ନିର୍ଭର କରିଥାଏ ଯେ କେମିତି ଗୋଟେ ଭଲ ବ୍ୟବସାୟିକ ସଫଳତା ମିଳୁ ବୋଲିକି। କିନ୍ତୁ ହଲ୍ରେ ହଲ୍ ମାଲିକମାନଙ୍କୁ ଆପଣ କ'ଣ କହିବେ, ଯଦି ଗୋଟେ ଓଡ଼ିଆ ସିନେମାକୁ ଅଧିକ ସମୟ ଧରି ସେମାନେ ରଖୁଛନ୍ତି ତାହେଲେ ହୁଏତ ଦର୍ଶକ ଦେଖିବା ପାଇଁ ଆସିବେ କି? ଆଉ ସେଇଠି ଗୋଟେ ଯେତେବେଳେ ହିନ୍ଦୀ ସିନେମାଟା ଆସିଯାଉଛି, ଓଡ଼ିଆ ସିନେମାଟିକୁ ହଟେଇ ଦେଉଛନ୍ତି, କିମ୍ବା ଅନ୍ୟ କୌଣସି ହଲିଉଡ଼ ସିନେମା ଆସୁଛି ଯେଉଁଟାର କ୍ରେଜ୍ ଅଧିକ ରହିଛି, ଓଡ଼ିଆ ସିନେମାଟିକୁ ହଟେଇ ଦେଉଛନ୍ତି। ତ ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଡେଫିନେଟଲି ମୁଁ ଏଇଆ କହିବି କି ସେମାନେ ଇମ୍ପୋର୍ଟାନ୍ସ ଦେବା ଦରକାର ଆଗେ ନିଜ ଜାଗାକୁ, ନିଜ ମାଟିକୁ, ଯେଉଁଠି ସେମାନେ ରହିକି ବିଜନେସ୍ କରୁଛନ୍ତି ତାକୁ ଆଗେ ଇମ୍ପୋର୍ଟାନ୍ସ ଦେବା କଥା ମୋ ମତରେ। ଆମ ଯେତିକି ଆମ ଟିମ୍ ଆମେ ସବୁ ଅଛୁ, ତ ସେଇଟା ଇମ୍ପୋର୍ଟାନ୍ସଟା ଟିକେ କମିଯାଉଛି, ଯେହେତୁ ସେମାନେ ଟିକେ ବ୍ୟବସାୟିକ ଆଡ଼କୁ କେବଳ ପଳାଉଛନ୍ତି କିମ୍ବା କିଛି ହିଟ୍ ନମ୍ବରକୁ ଆଣିକି ଏଠି ପ୍ରେଜେଣ୍ଟ କରେଇଲେ ଏଇଠୁ ଦର୍ଶକଙ୍କଠୁ ବହୁତ ପଇସା ସେମାନେ କଲେକ୍ଟ କରିପାରିବେ। ସେ ବ୍ୟବସାୟିକ ଆଡ଼କୁ ପଳେଇଲା ବେଳକୁ ଏଠି ହଲ୍ ସଂଖ୍ୟା ଆମକୁ କମିଯାଉଛି, ଆମକୁ ସୋର୍ସ କମିଯାଉଛି।
ସେମିତିରେ ବି ବହୁତ କମ୍ ହଲ୍ରେ ଆପଣଙ୍କୁ ମିଳୁଛି ସୁଯୋଗ କରିବା।
ଆମେ ଆଗରୁ ହଲ୍ ସଂଖ୍ୟା ଗଣୁଥିଲୁ, ବର୍ତ୍ତମାନ ଆମେ ଶୋ ସଂଖ୍ୟା ଗଣୁଛୁ, କେତେଟା ଶୋ ଆମର ଚାଲିପାରିବ। ତ ଯଦି ତାଙ୍କ ହଲ୍ଙ୍କ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଦେଖୁଛନ୍ତି ବ୍ୟବସାୟିକ ଅନୁସାରେ ଆମର ସେତିକି ପଇସା ଉଠିଗଲେ ଆମେ ଆଗକୁ ବଢ଼ିବୁ, ତ ସେମାନେ ତାଙ୍କ ପାର୍ଟରେ ଅଛନ୍ତି। ବଟ୍ ସେମାନେ ଏତିକି କହିବା କଥା, ଯେମିତି ଆମର ଗୋଟେ ରୁଲ୍ସ ଅଛି, ନିୟମ ଅଛି, ଆପଣ ଓଡ଼ିଆ ସିନେମାକୁ ଆଗେ ପ୍ରାଧାନ୍ୟ ଦେବେ, ସେଇଟା ସବୁ ହଲ୍ରୁ ମିଳୁନାହିଁ।
କାହିଁକିନା ସେମାନେ ବ୍ୟବସାୟକୁ ଦେଖୁଛନ୍ତି। ଯଦି ସେଇଟା ଇମ୍ପୋର୍ଟାନ୍ସ ଦେଇକି ଓଡ଼ିଆ ସିନେମାକୁ ଗୋଟେ ଚାନ୍ସ ଦେବା ଦରକାର, ଚାନ୍ସ ଦେଲେ ହିଁ ତ ସେଇଟା ଆଗକୁ ବଢ଼ିବ। ମୁଁ ଆମ ସିନେମା କଥା ନେଇ କହୁନି, ମୁଁ ଯେକୌଣସି ଓଡ଼ିଆ ସିନେମା ହେଉଛି, ତାଙ୍କୁ ଯଦି ସେମାନେ ଚାନ୍ସ ଦେବେ, ନିହାତି ଡେଲି ଆପଣଙ୍କର ଗୋଟେ ଶୋ ଯାହା ବି ହେଲେ ରହିବ ପ୍ରତି ହଲ୍ରେ, ତାହେଲେ ଦର୍ଶକମାନଙ୍କର ବି ଇଚ୍ଛା ହେବ କି ଆମେ ଦେଖିବୁ। କାହିଁକିନା କିଛି ଦର୍ଶକ ଅଛନ୍ତି, କାମରେ ବ୍ୟସ୍ତ ରହୁଛନ୍ତି, ସବୁ କିଛି ରହୁଛନ୍ତି। ସେମାନେ 2 ଦିନ କି 3 ଦିନ ପରେ ଯେତେବେଳେ ପ୍ଲାନିଂ କରୁଛନ୍ତି, ଆମେ ଯିବୁ ଟିକେ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ହଲ୍ରେ ଯାଇ ଦେଖିବୁ, ଏଇ ଫିଲ୍ମଟା ହିଟ୍ ଅଛି, ଗଲା ବେଳକୁ ହିଁ ହଲ୍ରେ ନାହିଁ। କାହିଁକିନା ହଲ୍ରୁ ସେଇଟା ପଳେଇ ଯାଉଛି ଏଇଥିପାଇଁ କି କହୁଛନ୍ତି କି ଆପଣଙ୍କ ବ୍ୟବସାୟିକ ସଫଳତା ଆସୁନି, ଇଏ ଆସୁନି। ତ ମୋ କହିବା କଥା, ଚାନ୍ସ ଦେବା ଦରକାର। ଆଉ ଗୋଟେ ଆମେ କଥା ହେଉଥିଲେ, ଯେଉଁଟାକି ଆମର ଓଡ଼ିଶାରେ ବକ୍ସ ଅଫିସ୍ ବୋଲି ସେମିତି କିଛି ସିଷ୍ଟମ ହିଁ ରଖିନାହାନ୍ତି, ଯେଉଁଥିପାଇଁ ଆପଣ ଜାଣିପାରିବେ ଯେ ହଁ, ଏଇଟା ବକ୍ସ ଅଫିସରେ ସଫଳତା ପାଇଲା, ଆହୁରି କିଛି ଲୋକଙ୍କର ଇଣ୍ଟରେଷ୍ଟ ରହିବ। ସେଇଟା ନାହିଁ। ଡିଷ୍ଟ୍ରିବ୍ୟୁସନଙ୍କ ପାର୍ଟରୁ ଆମେ ଦେଖିବାକୁ ଗଲା, ସେମାନେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ରଖିକି ଆମକୁ ଗୋଟେ ଡେଟ୍ ଫାଇନାଲ୍ କରୁଛନ୍ତି, ଏଇ ଡେଟ୍ରେ ହେବ। କିଛି ଜାଗାରେ ଆମକୁ ସେନ୍ସରରେ ବି ମାନେ ଡେରି ହେଉଛି। ଆପଣ ଯେତେ ଆଗରୁ ଦେଲେ ବି ସେମାନେ ଲେଟ୍ କରୁଛନ୍ତି ସେଟାକୁ ପାସ୍ କରିବା ପାଇଁ। ତ ଆମେ ସବୁ ଜାଗାରେ କହିବାକୁ ଗଲେ କିଛି କିଛି ଜାଗାରେ ଆମେ ବାନ୍ଧି ହେଇଯାଉଛୁ। ଗୋଟେ ସିନେମାଟା ଆମେ କରିବୁ ବୋଲି ପ୍ଲାନିଂ କରୁଛୁ, ବଟ୍ ଯେତେବେଳେ ଦର୍ଶକମାନଙ୍କ ଆଗକୁ ସେଇଟା ଯାଉଛି, ସେତେବେଳକୁ ଆମକୁ ବହୁତ କିଛି ପାର୍ଟରେ ଆମକୁ ଫିଲ୍ଟର ହେଇକି ଯିବାକୁ ପଡ଼ୁଛି, ବାନ୍ଧି ହେଉଛୁ, କେଉଁଠି ହଇରାଣ ହେଉଛୁ, କେଉଁଠି ପ୍ରମୋସନ୍ କରିବୁ, ଏଇ ଟାଇପ୍ର ବହୁତ କିଛି ସିଚୁଏସନ୍ ଦେଖିବାକୁ ପଡ଼ୁଛି ମାନେ ରିଲିଜ୍ ପାଇଁ। ତେଣୁ ବନେଇଦେଲେ ଖାଲି ଭଲ କହିଦେଲେ ଆମେ ହେଇଯିବନି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବାଟା ହେଉଛି ବଡ଼ କଥା।
ଓକେ, ବହୁତ ଗୁଡ଼ିଏ ସମସ୍ୟା କଥା ଆପଣ ସାମ୍ନାକୁ ଆଣିଲେ। ଆଶା କରିବା ଯେ ସେସବୁକୁ ମଧ୍ୟ ଧ୍ୟାନରେ ରଖିବେ ଆଗକୁ, ଯେଉଁମାନଙ୍କ ଏ କ୍ଷେତ୍ରରେ ଗୁରୁତ୍ୱ ରହୁଛି। କିନ୍ତୁ ଲୁବୁନ, ଆପଣ ମଧ୍ୟ, ଆମ ଦର୍ଶକ ଯେହେତୁ ସବୁକିଛି, ତ ସେଇମାନେ ହିଁ ଆପଣଙ୍କ ଫିଲ୍ମକୁ ସଫଳ କରାଇ ପାରିବେ, ତ ସେମାନଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଲୁବୁନ ଟୁବୁନ ପୁରା ଟିମ୍ ତରଫରୁ କହିବି ଯେ ବାସ୍ତବ ଫିଲ୍ମକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ବହୁତ କଷ୍ଟ କରିଛୁ ଆଜ୍ଞା, 6 ମାସ ଧରିକି ସିନେମାଟିକୁ ବନେଇଛୁ, ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିକି ସିନେମାକୁ ଚେଷ୍ଟା କରିଛୁ ଆପଣମାନଙ୍କୁ ମନୋରଞ୍ଜନ କରାଇବା ପାଇଁ ସିନେମା ମାଧ୍ୟମରେ। ତ ମୁଁ ବୋଲି ନୁହେଁ, ପୁରା ଟିମ୍, ଆପଣ ପ୍ରଡ୍ୟୁସରଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ମେହନତ କରିଛନ୍ତି ଏଇ ସିନେମା ପାଇଁ। ଆପଣମାନଙ୍କୁ ଅନୁରୋଧ, ରିକ୍ୱେଷ୍ଟ ରହିବ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। କେବଳ ବାସ୍ତବ ବୋଲି ନୁହେଁ, ପୁରା ଓଡ଼ିଆଙ୍କୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଓଡ଼ିଶାର ସିନେମାକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଓଡ଼ିଶାର ସଂସ୍କୃତିକୁ ବି ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଧୀରେ ଧୀରେ ସଂସ୍କୃତି ବି କମି ଆସିଲାଣି। ତ ଆମେ ଦେଖି ଆସୁଛୁ, 25 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ ରହିଛୁ, ଦେଖି ଆସୁଛୁ ଯେ ସଂସ୍କୃତି ଧୀରେ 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 କମି କମି ଯାଉଛି, ଓଡ଼ିଆର ପରମ୍ପରା ଧୀରେ ଧୀରେ କମି କମି ଯାଉଛି। ତ ଏଇଟାକୁ ବଜାୟ ରଖନ୍ତୁ। ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର, କଳାକାର ବଞ୍ଚିବା ଦରକାର।
ନିଶ୍ଚିତ ଭାବରେ, ଆଉ ସିନେମା ଇଣ୍ଡଷ୍ଟ୍ରି ମଧ୍ୟ ସେତିକି ଆଗକୁ ଯିବା ଦରକାର। ତ ଆଞ୍ଚଳିକ ଭାଷାରେ ତିଆରି କରାଯାଉଥିବା ସିନେମାକୁ ସମସ୍ତେ ଦେଖିବା ଦରକାର, ଆଉ ସେଇ ଫିଡ଼ବ୍ୟାକ୍ ପାଇବା ପରେ ହୁଏତ ଆପଣମାନେ ଆହୁରି ଉତ୍ସାହିତ ହୋଇକି ନୂଆ ନୂଆ ଧରଣର କାହାଣୀ ମଧ୍ୟ ସାମ୍ନାକୁ ଆଣିପାରିବେ। ଧନ୍ୟବାଦ ଆପଣଙ୍କୁ ଦେବି ଉଭୟଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମକୁ। ଫିଲ୍ମ ବାସ୍ତବ ବିଷୟରେ ଆମେ କିଛିଟା ଚର୍ଚ୍ଚା କରିପାରିଲେ ଏବଂ ଆମେ ଆଶା କରିବା ଆପଣଙ୍କ ଫିଲ୍ମ ବହୁତ ସଫଳତା ହାସଲ କରିବ ଏବଂ ବେଷ୍ଟ ୱିଶେସ୍ ପୁରା ଟିମ୍କୁ। Thank you, thank you so much. ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।